ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 13 ସେପ୍ଟେମ୍ବର 2025 ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କ ପୂଜା ଅର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 13 ସେପ୍ଟେମ୍ବର ଶନିବାରର କିଛି ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଥିବା ବେଳେ ଅନ୍ୟ କିଛି ରାଶିମାନଙ୍କୁ ଜୀବନରେ ଛୋଟମୋଟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଜାଣନ୍ତୁ 13 ସେପ୍ଟେମ୍ବର 2025ରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଭଲ ରହିବ ଏବଂ କେଉଁମାନଙ୍କ ପାଇଁ ଟିକେ ସତର୍କ ରହିବାକୁ ପଡ଼ିବ। ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ପ୍ରଥମଟି ହେଉଛି ମେଷ ରାଶି। ଆଜି ମେଷ ରାଶି ଲୋକଙ୍କ ପାଇଁ ଆର୍ଥିକ ଅବସ୍ଥା ଭଲ ରହିବ। ନୂତନ ନିବେଶ ପାଇଁ ପ୍ରଯୋଜିତ ସୁଯୋଗ ମିଳିବ। ବ୍ୟବସାୟରେ ବିସ୍ତାର ହେବ। ଆର୍ଥିକ ଲାଭ ପାଇଁ ନୂଆ ସୁଯୋଗ ମିଳିବ। ଆପଣ ନିଜ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଆପଣ ତାଙ୍କ ସହିତ ଏକ ରୋମାଣ୍ଟିକ ଡେଟ୍ କିମ୍ବା ଲଙ୍ଗ ଡ୍ରାଇଭ୍ ଯୋଜନା କରିପାରିବେ। କିଛି ଲୋକ ସମ୍ପତ୍ତିରେ ନିବେଶ କରିପାରନ୍ତି। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇବେ। ସାମାଜିକ ସ୍ଥିତି ଓ ପ୍ରଚେଷ୍ଟା ବୃଦ୍ଧି ପାଇବ। ଛାତ୍ରଛାତ୍ରୀ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ଫଳାଫଳ ପାଇବେ। ତାପରେ ହେଉଛି ବୃଷ ରାଶି। ଆଜି ଆପଣଙ୍କ ବ୍ୟବସାୟ ସ୍ଥିତି ଦୃଢ଼ ହେବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଜୀବନଶୈଳୀ ବଡ଼ ପରିବର୍ତ୍ତନ ଘଟିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ ହେବ। ଜୀବନରେ ସକାରାତ୍ମକ ଶକ୍ତିର ବୃଦ୍ଧି ହେବ। ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ମିଳିବ। ସାମାଜିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ। ପରୋପକାରୀ କାର୍ଯ୍ୟରେ ଭାଗ ନେବାକୁ ଆଜି ଏକ ଭଲ ଦିନ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିବେ। ଏକାକୀ ଥିବା ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ମିଥୁନ ରାଶି। ଆଜି ଭାଗ୍ୟ ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ସହାୟତା ହେବ। ଆର୍ଥିକ ଲାଭ ପାଇଁ ଅସଂଖ୍ୟ ସୁଯୋଗ ମିଳିବ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଆପଣ ବହୁତ ଅଗ୍ରଗତି କରିବେ। ପାରିବାରିକ ଜୀବନ ସୁଖ ରହିବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଘର ଦେଇ ଆର୍ଥିକ ଲାଭ ହେବ। ଜମି କିମ୍ବା ଗାଡ଼ିର ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଖର୍ଚ୍ଚ ହେବ। ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ବୃଦ୍ଧି ପାଇବ। ସମ୍ପର୍କରେ ସୁଦୃଢ଼ ମୁହୂର୍ତ୍ତକୁ ବହୁତ ଉପଭୋଗ କରିବେ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ମଜବୁତ କରିବା ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ଆପଣଙ୍କ କାମ ସୁଖଦ ଫଳାଫଳ ଦେବ। କର୍କଟ ରାଶି। ଆଜି ପୁଞ୍ଜିନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ବୃତ୍ତିଗତ ଜୀବନରେ ପ୍ରତିଯୋଗିତାମୂଳକ ପରିବେଶ ରହିବ। ବିରୋଧୀମାନେ ସକ୍ରିୟ ରହିବେ, ଯେଉଁ କାରଣରୁ ଜୀବନରେ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବୈବାହିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ପୁରୁଣା ନିବେଶ ଭଲ ରିଟର୍ଣ୍ଣ ଦେବ। ଯୋଗ କରନ୍ତୁ ଓ ପ୍ରତିଦିନ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କୁ ସ୍ୱସ୍ଥ ଓ ଶକ୍ତିଶାଳୀ ରଖିବ। ଘରେ ଶୁଭ କାମ ଗୁଡ଼ିକ ସଂଗଠିତ ହୋଇପାରେ। ପୈତୃକ ସମ୍ପତ୍ତି ଅଧିକାର କରିବେ। ବିଦେଶ ଯାତ୍ରା କରିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ଅଧିକାଂଶ ସ୍ୱପ୍ନ ସାକାର ହେବ। ଦୀର୍ଘ ବିଚାରାଧୀନ କାର୍ଯ୍ୟକଳାପ ସଫଳ ହେବ। ସାମାଜିକ ପ୍ରଶଂସିତ ହେବେ। ପ୍ରେମ ଜୀବନ ଭଲ ରହିବ। ଏହି ପ୍ରସ୍ତାବରେ ସକାରାତ୍ମକ ମତାମତ ଗ୍ରହଣ କରିବ। ସିଂହ ରାଶି। ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ପ୍ରମାଣିତ ହେବ। ପୁରୁଣା ନିବେଶରୁ ଭଲ ଆର୍ଥିକ ଲାଭ ହେବ। ଅଫିସରେ ଥିବା ବସ୍ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। କଠିନ ପରିଶ୍ରମ ଏବଂ ନିଷ୍ଠା ସହିତ କରାଯାଇଥିବା କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଭଲ ଫଳାଫଳ ଦେବ।
ପାରିବାରିକ ଜୀବନରେ ଥିବା ସମସ୍ୟା ଦୂର ହେବ। ଘରେ ଏକ ମନୋରମ ପରିବେଶ ରହିବ। ଆଜି ଆପଣ ରିଏଲ ଷ୍ଟକ୍ ମାର୍କେଟରେ ବୁଦ୍ଧିମାନ ଭାବରେ ନିବେଶ କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧରେ ପରିବାରରେ ଚାଲିଥିବା ବିବାଦର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୋର୍ଟ ମାମଲା ଠାରୁ ଦୂରେଇ ରୁହନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଏହା ସମ୍ପର୍କରେ ପ୍ରେମ ଓ ରୋମାଞ୍ଚ ବୃଦ୍ଧି କରିବ। କନ୍ୟା ରାଶି, ଆଜି ଆପଣଙ୍କ ଆର୍ଥିକ ପ୍ରସଙ୍ଗରେ ଟିକିଏ ଉତ୍ଥାନ ପତନ ରହିବ। ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିବ। ନୂତନ ଲୋକଙ୍କ ସହିତ ସାକ୍ଷାତ କରିବେ। ପାରିବାରିକ ଜୀବନ ଖୁସି ରହିବ। କିଛି ଲୋକ ସେମାନଙ୍କ ଘର ମରାମତି କରିବାକୁ ଯୋଜନା କରିପାରନ୍ତି। ଅବିଶ୍ୱାସ ସମସ୍ୟା ଯୋଗୁଁ ସମ୍ପର୍କରେ ବିଭ୍ରାଟ ସୃଷ୍ଟି ପାଇବ। ନିଜ ଭାବନାକୁ ନିଜ ସାଥୀଙ୍କ ସହିତ ଖୋଲାଖୋଲି ସେୟାର କରନ୍ତୁ। ଏହା ସମ୍ପର୍କରେ ଭୁଲ ବୁଝାମଣା ଦୂର କରିବ। ସିଙ୍ଗଲମାନେ କୌତୂହଳକ ବ୍ୟକ୍ତିତ୍ୱ ଭେଟିବେ। ଆଜି ଆପଣ ରିଅଲ ଇଷ୍ଟେଟ କିମ୍ବା ଷ୍ଟକ୍ ମାର୍କେଟରେ ବୁଦ୍ଧିମାନ ଭାବରେ ନିବେଶ କରିପାରିବେ। ଆପଣ ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଆର୍ଥିକ କ୍ଷତି ହୋଇପାରେ। ତୁଳା ରାଶି, ଆଜି ଭାଗ୍ୟ ଆର୍ଥିକ ପ୍ରସଙ୍ଗରେ ଆପଣଙ୍କ ପ୍ରତି ଅନୁଗ୍ରହ ରହିବ। ଟଙ୍କା ଆଣିବା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ଭଲ ରହିବ। ଚାକିରି କରୁଥିବା ଲୋକଙ୍କର ପଦୋନ୍ନତି କିମ୍ବା ମୂଲ୍ୟାଙ୍କନ ସମ୍ଭାବନା ବଢ଼ିବ। ପୁରୁଣା ସମ୍ପତ୍ତି ବିକ୍ରି କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ପାଇବେ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ଜୀବନରେ ନୂଆ ରୋମାଞ୍ଚ ମୋଡ଼ ଆସିବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ରୋମାଣ୍ଟିକ ଜୀବନରେ ପ୍ରଚୁର ପ୍ରେମ ଏବଂ ରୋମାଞ୍ଚ ରହିବ। ଆପଣ ନିଜ ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ପରିବାର ଓ ସାଙ୍ଗସାଥୀଙ୍କ ସାହାଯ୍ୟରେ ଟଙ୍କା ରୋଜଗାର କରିବାର ନୂତନ ସୁଯୋଗ ମିଳିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଛା ରାଶି, ଆଜି ଆପଣଙ୍କ ଭାବନାରେ ପରିବର୍ତ୍ତନ ସମ୍ଭବ। ଭାବପ୍ରବଣତା ବୃଦ୍ଧି ହେବ, କିନ୍ତୁ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଭାବପ୍ରବଣ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର କ୍ୟାରିୟର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରନ୍ତୁ। ଏହା ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ବଜାୟ ରଖିବ। ଉତ୍ତରାଧିକାରୀ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ନିଜ କାମର ଇଚ୍ଛାକୃତ ଫଳାଫଳ ପାଇବେ। କ୍ୟାରିୟରରେ ସଫଳତା ସିଡ଼ି ଚଢ଼ିବ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଓ ଗଭୀର ହେବ। ଧନୁ ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂତନ ନିବେଶ ସୁଯୋଗରୁ ଆର୍ଥିକ ଲାଭ ହେବ। ଜୀବନରେ ଶକ୍ତି ଏବଂ ଉତ୍ସାହ ଅଭାବ ରହିବ ନାହିଁ। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଆଜି ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏହା ଘରେ ଏକ ମନୋରମ ପରିବେଶ ସୃଷ୍ଟି କରିବ। ଅଫିସରେ ପରିଚୟ ବୃଦ୍ଧି ପାଇବ, ଯାହାକି କ୍ୟାରିୟର ଅଭିବୃଦ୍ଧି ପାଇଁ ନୂତନ ସୁଯୋଗ ମଧ୍ୟ ଦେବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବୃତ୍ତିଗତ ଜୀବନ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ପ୍ରେମ ଜୀବନରେ ନୂଆ ରୋମାଞ୍ଚ ମୋଡ଼ ଆସିବ। ଜୀବନସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ମକର ରାଶି, ଆଜି ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପୂର୍ବ ଅପେକ୍ଷା ଜୀବନଶୈଳୀ ଭଲ ରହିବ। ଆରାମ ଓ ବିଳାସପୂର୍ଣ୍ଣ ଜୀବନ ବିତାଇବେ। କର୍ମକ୍ଷେତ୍ର ପ୍ରତିଯୋଗିତାର ପରିବେଶ ରହିବ। ବୃତ୍ତିଗତ ଜୀବନ ଦାୟିତ୍ୱପୂର୍ଣ୍ଣ ବୁଦ୍ଧିମାନ ଭାବରେ ପରିଚାଳନା କରନ୍ତୁ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ପରିବାର ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି। ଏହା ପାରିବାରିକ ଜୀବନରେ ସୁଖ ଆଣିଦେବ। ଏକ ନୂତନ ସମ୍ପତ୍ତି କିଣିବା ପାଇଁ ଏକ ଭଲ ସମୟ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପରିବାର ସଦସ୍ୟଙ୍କ ସହିତ ଧାର୍ମିକ କାର୍ଯ୍ୟକଳାପ ଅଂଶଗ୍ରହଣ କରିବେ। ପ୍ରେମ ଜୀବନ ଏକ ଖୁସିର ପରିବେଶ ରହିବ।
କୁମ୍ଭ ରାଶି, ଆଜି ଆର୍ଥିକ ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ମନ ଅସୁବିଧାରେ ପଡ଼ିବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। କଠିନ ପରିଶ୍ରମ ବୃତ୍ତିଗତ ଜୀବନରେ ଫଳାଫଳ ଦେବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ପରିବାର ସହିତ ଏକ ଧାର୍ମିକ ସ୍ଥାନ ପରିଦର୍ଶନ କରିପାରନ୍ତି। ଆଜି ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ। ଏକ ନୂତନ ଘର କିମ୍ବା ସମ୍ପତ୍ତି କିଣିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ଶେଷ ରାଶି ହେଉଛି ମୀନ ରାଶି। ଆଜି ବୃତ୍ତିଗତ ଜୀବନର ଆହ୍ୱାନ ଗୁଡ଼ିକ ଆତ୍ମବିଶ୍ୱାସ ସହିତ ପରିଚାଳିତ କରିବେ। ଅପ୍ରତ୍ୟାଶିତ ଆୟର ଉତ୍ସକୁ ଆର୍ଥିକ ଲାଭ ହେବ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଯୋଗ କରନ୍ତୁ ଏବଂ ପ୍ରତିଦିନ ବ୍ୟାୟାମ କରନ୍ତୁ। ଏକ ନୂତନ ଫିଟନେସ୍ ରୁଟିନ୍ ସହିତ ଜନିତ ହୁଅନ୍ତୁ। ଆଜି ଆପଣଙ୍କ ଦୀର୍ଘ ବିଚାରାଧୀନ ଥିବା କାର୍ଯ୍ୟ ସଫଳ ହେବ। ଭୌତିକ ସୁଖ ବୃଦ୍ଧି ପାଇବ। ଆୟ ବୃଦ୍ଧି ପାଇବ। ଆର୍ଥିକ ଲାଭ ପାଇଁ ନୂତନ ସୁବର୍ଣ୍ଣ ସୁଯୋଗ ମିଳିବ। ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ଆପଣ କାର୍ଯ୍ୟର ଅତିରିକ୍ତ ଦାୟିତ୍ୱ ପାଇବେ। ବୈବାହିକ ଜୀବନ ସୁଖମୟ ରହିବ। ସମ୍ପର୍କ ସମସ୍ୟା ଦୂର ହେବ। ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।